ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଅମାବାସ୍ୟା, ତ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଜାନ୍ ଆଉ ମୁଁ ଅଫିସ୍ ଯାଇଥିଲୁ, ଜଷ୍ଟ 15 ମିନିଟ୍ ପୂର୍ବରୁ ହିଁ ଘରକୁ ଆସିଲୁ। ସାରା ଓଡ଼ିଶାରେ ତ ବହୁତ ସାରା ପର୍ବପର୍ବାଣୀ ହୁଏ, କିନ୍ତୁ ଛୁଟି ରହେ ନାହିଁ। ତ ଆମେ ଏବେ ଅଫିସରୁ ଜଷ୍ଟ ଆସିଲୁ। ମୁଁ ଜଷ୍ଟ ଆସିକରି ଡ୍ରେସ୍ ଚେଞ୍ଜ କରି ମୋତେ ପୂଜା କରିବାକୁ ଅଛି। ଆଉ ଲେଟ୍ ବି ହେଲାନି, 5:30 ହେଲାଣି। ସେଥିପାଇଁ ମୋତେ କାମ ଜଲ୍ଦି କରିବାକୁ ପଡ଼ିବ। ଆଉ ଜାନ୍ ଆସିକରି ଏବେ ପର୍ଯ୍ୟନ୍ତ ଆହୁରି ତାଙ୍କେ ଫ୍ରେଶ୍ ହେଇନାହାନ୍ତି। ପୂଜା କରିବା ପାଇଁ ମୁଁ ଏଠାରେ କ୍ଷୀରି ବନେଇବି। ଓଡ଼ିଶାରେ ଅଟକାଳି ବନାନ୍ତି ପୂଜା କରିବା ପାଇଁ, କିନ୍ତୁ ମୋତେ ଅଟକାଳି ଆସେନି। ତ ମୋତେ ମମି ଦେଇଥିଲା ଗାଁର ରୁଚି ଚାଉଳ। ତ ରୁଚି ଚାଉଳ ଟିକେ ମୁଁ ଭାଜି ନେଉଛି। ତାକୁ ଭାଜିଲା ପରେ ପ୍ରେସରରେ ସିଟି ଲଗେଇ ନେବି, ତ ଜଲ୍ଦି କ୍ଷୀରି ହେଇଯିବ।
ଯା ଚାଉଳ ଭାଜିଦେଲି।
ଚାଉଳ ଭାଜିଲା?
ହଁ, ପ୍ରେସରରେ ସିଟି ଲଗେଇକି ବନେଇଲି। ଚଳିବ ନା?
ଚଳିବ ପ୍ରେସର। ସେ ଦେଖୁନି ପାରୁଥିଲା।
ଭାଜି ଦେଇ ପ୍ରେସରରେ ସିଟି ଲଗେଇ ଦେଇ କ୍ଷୀର ପକେଇ ଦେଇ ତ ବସ ହେଇଗଲା ନା। କଂସା କାଢି କ୍ଷୀର ପକେଇ ଦେଇ।
ଏତା କାଣି।
କାଜୁ ଟିକେ, ବାଦାମ ଟିକେ କାଟି ଦଉନା।
ଏତା ଆଣି ହଉଥିଲା।
ହଁ, ମତେ କାଜୁ ବାଦାମ ଆଣି, କିସମିସ ଟିକେ ବି ଆଣିଦେବି ସବୁ।
ରହୁଛି।
ଜାନ୍ ଏଠି ଟିକେ ଡ୍ରାଇ ଫ୍ରୁଟ୍ କଟ୍ କରିଛନ୍ତି କ୍ଷୀରିରେ ପକାଇବା ପାଇଁ। ଆଉ ମୁଁ ଏଠାରେ ଆପଣମାନେ ଦେଖିପାରୁଥିବେ, ଟମାଟୋ ଟିକେ ଆଉ କଞ୍ଚା ଲଙ୍କା ଟିକେ କଟ୍ କରିଛି। ଘଣ୍ଟା ଶାଗ ଖରଡ଼ା କରିବି। ସେପଟେ ସାଇଡ଼ରେ ଟିକେ କ୍ଷୀରି ବସେଇ ନେଇଛି ପ୍ରେସରରେ। ଆଉ ଏପଟେ ମୁଁ କ'ଣ କରିଛି, ଡୁକିରେ ଟିକେ ତେଲ ପକେଇ ନେଇଛି। ଟିକେ ତେଲ ପକେଇ, ଟିକେ ସୋରିଷ ଆଉ ଟିକେ ଜିରା ପକେଇକି ଆଉ କଞ୍ଚା ଲଙ୍କା ପକେଇକିରି, ଟମାଟୋ ପକେଇକରି ଶାଗ ଖରଡ଼ା ପାଇଁ ଫୁଟାଣ ବନଉଛି। ଏଥିରେ ମୁଁ ଏବେ ମୁଗ ଜାଇ ପକେଇ ନେବି, ପାଣି ପକେଇ ନେବି। ପାଣି ପକେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକେଇ ନେବି ଆଉ ଆକୁ ସିଝିବାକୁ ଦେବି। ଆପଣମାନେ ଦେଖିପାରୁଥିବେ, ଇଏ ଟିକେ ସିଝିବାକୁ ଆସିଲାଣି, ଫୁଟିବାକୁ ଆସିଲାଣି। ତ ଫୁଟି ସାରିଲା ପରେ ମୁଁ କ'ଣ କରିବି, ଗୋଟେ ଏଠାରେ ବାଇଗଣ କାଟି କରି ରଖିଛି, ତ ବାଇଗଣ ପକେଇ ନେବି ଆଉ ଗୋଟେ ଆଳୁ ବି ପକେଇ ନେବି, ସାରୁ ପକେଇ ନେବି। ଏବେ ଆକୁ ପୁରା ସିଝିବାକୁ ଦେବି। ଇଏ ଦେଖନ୍ତୁ, ପୁରା ସିଝିଗଲାଣି ଆମର ଜାଇ। ତ ଏବେ ମୁଁ କ'ଣ କରିବି, ଶାଗ ପକେଇ ନେବି। ଏଠି ଅମାବାସ୍ୟାରେ ଶାଗ 5 ପ୍ରକାର ୟା 7 ପ୍ରକାର ଶାଗ ବନାଯାଏ, କିନ୍ତୁ ଏଠି ତ ସବୁ ଶାଗ ମିଳେ ନାହିଁ ଓଡ଼ିଶାର ଭଳିଆ। କିନ୍ତୁ ମୁଁ ଜାନକୁ କହିଥିଲି, ତ ଜାନ୍ ଟିକେ ସଜନା ଶାଗ ଆଣିଦେଇଥିଲେ ଆଉ ମେଥି ଶାଗ ଟିକେ ଆଉ ପାଲକ ଶାଗ ମିଶେଇ କରିକିରି ଶାଗ ଘଣ୍ଟା କରୁଛି। ଏଥିରେ ମୁଁ ଲୁଣ ପକେଇ ନେଲି, ଏବେ ସିଝିବାକୁ ଦେଲି। ଇଏ ଦେଖନ୍ତୁ, ଶାଗ ଘଣ୍ଟା ରେଡି ହେଇଗଲାଣି। କ୍ଷୀରି ବସେଇ ନେବି। କ୍ଷୀରି ବସେଇବା ପାଇଁ ଏଠାରେ ମୁଁ ଘିଅ ପକେଇ ନେଇଅଛି। ଏଠାରେ ମୁଁ କାଟିଥିବା ଡ୍ରାଇ ଫ୍ରୁଟକୁ ପକେଇ ନେଉଛି। ଟିକେ କାଜୁ, ବାଦାମ ଆଉ ବ୍ଲାକ୍ ଆଉ ହ୍ୱାଇଟ୍ ମିଶିକରି କିସମିସ୍ ଥିଲା, ତ ମୁଁ ସେଟା ଟିକେ ପକେଇ ନେଇଅଛି। ଡ୍ରାଇ ଫ୍ରୁଟକୁ ଟିକେ ଭାଜି ନେଲା ପରେ ଆକୁ ପ୍ଲେଟକୁ କାଢି ନେବି। ମୁଁ ରୁଚି ଚାଉଳକୁ କଢ଼େଇରେ ଭାଜି ଦେଇଥିଲି ଆଉ ପ୍ରେସରରେ ସିଟି ଲଗେଇ ଦେଇଥିଲି, କାହିଁକି ନା ଏ ଚାଉଳ ଏମିତି କ୍ଷୀରି କରିବେଲେ ମାନେ ଜଲ୍ଦି ହେଇଯାଉଛି। ଏଇଭଳି ଡିକ୍ଚିରେ କରିବେଲେ ଟିକେ ଟାଇମ୍ ଜାଦା ଲାଗୁଛି, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ସେଥିପାଇଁ ମୁଁ କୁକରରେ ସିଟି ଲଗେଇଦେଲି। ଏବେ ମୁଁ ଏଥିରେ କ୍ଷୀର ଆଡ଼୍ କରିନେବି, ମାନେ ଗରମ କ୍ଷୀର ପକେଇ ନେଉଛି, ତ ଜଲ୍ଦି କ୍ଷୀରି ହେଇଯାଉଛି। ମୋ ପାଖରେ ଟାଇମ୍ ନଥିଲେ ମୁଁ ଏଇଭଳି କ୍ଷୀରି ବନାଏ, ଜଲ୍ଦି ହେଇଯାଏ। ଏବେ ମୁଁ ଏଠି ଭାଜିଥିବା ଡ୍ରାଇ ଫ୍ରୁଟକୁ ପକେଇ ନେବି। ଡ୍ରାଇ ଫ୍ରୁଟ ପକେଇ ସାରିଲା ପରେ ଚିନି ପକେଇ ନେବା।
ଅଳେଇଚ ପାଉଡର ପକେଇ ନେଇ। ତ ମୁଁ କେବେ କେବେ ମତଲବ ଟାଇମ୍ ନ ମିଳିବ ବୋଇଲେ ଅଳେଇଚ ପାଉଡର ହିଁ ପକେଇ ନେଏ। ମୋତେ ଯେବେ ଟାଇମ୍ ଥାଏ, ମୁଁ ଅଳେଇଚକୁ ଭାଜି କରି ଗ୍ରାଇଣ୍ଡିଙ୍ଗ କରି ଡାବାରେ ରଖିଥାଏ, ତ ଜଲ୍ଦି କାମ ହେଇଯାଏ। ଲାଷ୍ଟକୁ ଟିକେ କ୍ଷୀରିରେ କେଶର ପକେଇ ଦଉଛି। କେଶର ପକେଇଲେ କ୍ଷୀରିର ଟେଷ୍ଟ ବଢିଯାଉଛି। କ୍ଷୀରି ବି ରେଡି ହେଇଗଲା, ଶାଗ ଘଣ୍ଟା ବି ହେଇଗଲା। ଆଉ କାନ ଏଠି ଟିକେ ବିରି ଯାଇକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୋତେ ବିରି ବଡ଼ା ବନେଇବାକୁ ଅଛି। ଆଉ ବିରି ବଡ଼ା କରିବା ପାଇଁ ମୁଁ ଏଠାରେ କଢ଼େଇରେ ତେଲ ଗରମ କରିନେଇଛି। ଆଉ ବିରି ବରାରେ ଟିକେ ଖାଲି ଚିନି ଚାମଚ, ସୁଜି ଚାମଚ ପକେଇ ନେଇଛି, ଲୁଣ ଟିକେ ଆଉ ଗୋଟେ କଞ୍ଚା ଲଙ୍କା ହିଁ ପକେଇଛି। ତ ମୁଁ ଏବେ ଆକୁ ଫ୍ରାଏ କରିନେବି। ଇଏ ଦେଖନ୍ତୁ, ମୋର ପୂଜା ସାମାନ ସବୁ ରେଡି ହେଇଗଲାଣି। ମୁଁ ଏବେ କିଚେନ୍ ସାଫ୍ କରିନେଉଛି, କାହିଁକିନା ମୋତେ କିଚେନ୍ ଗନ୍ଧିଆ ରହିଲେ ମୋତେ ଭଲ ଲାଗୁନି। ଆଉ ରାତି ପାଇଁ କିଛି ବନେଇବାକୁ ନାହିଁ, କାହିଁକିନା ମୁଁ ଜାନକୁ ପଚାରିଲି କିଛି ଖାଇବାକୁ ଅଛି, ତାଙ୍କ ପାଇଁ କିଛି ବନେଇ ରାଇସ୍ ଭାତ ହେରା କ'ଣ କରିବାକୁ ଚାହୁଁଥିଲି, କିନ୍ତୁ ତାଙ୍କେ ମନା କଲେ। ତାଙ୍କୁ ଟିକେ କେବେଠୁ କହୁଥିଲେ ମୋତେ ଦହିବଡ଼ା ଖାଇବାକୁ ଅଛି, ତ ତାଙ୍କୁ ଦହିବଡ଼ା ଟିକେ ବନେଇ କରି ରାତିକି ଦେଇଦେବି। ପୂଜାର ଟିକେ ଟିକେ ଖାଇଦେଲେ ଆଉ କିଛି ଖାଇବେ ନାହିଁ। କିଚେନ୍ ସାଫ୍ କଲା ପରେ ମୁଁ ରେଡି ହେଇଯିବି ପୂଜା କରିବା ପାଇଁ। ଫ୍ରୁଟ୍ ବଗେରା କଟ୍ କରି ନେଉଛି, କାହିଁକିନା ପତ୍ରରେ ପକେଇବା ପାଇଁ। ମୋର ପୂଜା ସାମାନ ସବୁ ରେଡି ହେଇଗଲା, ଆଉ ରେଡି ହେଇଯାଉଛି ପୂଜା କରିବା ପାଇଁ। ପୁଣି ମିଶୁଛି ଆପଣମାନଙ୍କୁ ଟିକେ ଟାଇମରେ।
I know you feel like you want me, and I guess in a way you do. Holding my breath, unraveling emotions. I need some space to think this through. Call me all night long. Try to give you hints and a hard to see. Right on the line, no. Losing it on you's the last thing I need. If I'm honest, I'll just make you cry. And I don't wanna fight with you. I would rather lie to you. I promise now's not the right time. Yeah, I don't wanna fight with you. I would rather lie to you. Look away so you won't see. 'Cause the pain is in my eyes.
ତ ମୋର ଏବେ ପୂଜା ସରିଗଲା, ତ ଏବେ ଆମେ ଖାଇଯାଉଛୁ। ମୋ ଶାଶୁ ବି ପୂଜା କରୁଥିଲେ, ମୋତେ ଜଣା ନଥିଲା। ପହଲେ ମମି କରୁଥିଲେ, ଏବେ ମମି କରୁଥିଲେ, ବାହା ହେଲା ପରେ ମୋ ଶାଶୁ କରୁଥିଲେ। କିନ୍ତୁ ତାଙ୍କେ ଏବେ ଏଜ୍ ହେଲା ପରେ ତ ତାଙ୍କେ କ'ଣ ତାଙ୍କ ଦେହ ଭଲ ରହୁନି। ମମି ତ କରୁଥିଲେ, ମୁଁ ମନା କଲି ତାଙ୍କୁ କରିବାକୁ। ତ ମୁଁ ଏବେ କରୁଛି, 3-4 ବର୍ଷ ହେଲା ମୁଁ କରୁଛି। କିନ୍ତୁ ମୁଁ ପୁରୁଣା ଏଠି ଯେବେ ଆସିଲି ନା, ମୋ ପାଖରେ ଏଠି ମନ୍ଦିର ନଥିଲା। ତ ଛୋଟ ମନ୍ଦିର ଯୋଉ ଜାନ୍ ଦେଖେଇଛନ୍ତି, ସେଇଟା ଗୋଟେ ଆଟା ବକ୍ସରେ ଜାନ୍ ମନ୍ଦିରଟି ବନେଇ ଦେଇଥିଲେ। ତ ସେ ମନ୍ଦିରଟା ମତେ ଭଲ ଲାଗୁଛି, କାହିଁକି ନା ଜାନ୍ ମୁଁ ଯେବେ ଆସିଲି ସେ ମନ୍ଦିରଟା ବନେଇ ଦେଇଥିଲେ। ମତେ ଭଲ ଲାଗୁଛି, ତାଙ୍କେ ଯୋଉ ବି ଜିନିଷ ନିଜେ ବନେଇ କରି ଦିଅନ୍ତି, ମତେ ବହୁତ ଭଲ ଲାଗେ। ତ ସେ ମନ୍ଦିରରେ ହିଁ ମୁଁ ତ ପୁନା ଆସିଲା ପରେ ଏମିତି ଏତେ ଜିନିଷ ବି ଦରକାର ନଥିଲା। ଆମେ ଭାବିଥିଲୁ ବମ୍ବେ ପଳଉ, କାହିଁକି ନା ବମ୍ବେରେ ସମସ୍ତେ ମାନେ ମୋ ପରିବାର ସମସ୍ତେ ରହୁଛନ୍ତି, ମମି ଡାଡି ସମସ୍ତେ ରହୁଛନ୍ତି। ତ ଆଜି ଥିଲା ଅମାବାସ୍ୟା। ତ ମୁଁ ଏମିତି ଅମାବାସ୍ୟା କରନ୍ତି, ଏମିତି ଏହିଭଳି ଭାବରେ ଅମାବାସ୍ୟା କରେ, କାହିଁକି ନା ଏଠି ତ ସବୁ ଜିନିଷ ମିଳୁନି, ଓଡ଼ିଶାରେ ସବୁ ଜିନିଷ ମିଳେ। ଆଜି କଦଳୀ ପତ୍ର, ମାନେ କଦଳୀ ପତ୍ର ପକେଇକି ଯୋଉ ପୂଜା କରିବା ପାଇଁ ମତେ କଦଳୀ ପତ୍ର ଜାନୁଙ୍କୁ କହିଥିଲି ଆଣିବାକୁ। ଇଏ ଯୋଉ କଖାରୁ ପତ୍ର ଯୋଉ ମିଳୁଛି, ଏଠି ମିଳିବାଟା ତ ବହୁତ ମୁସ୍କିଲ ହଉଛି। ତ ମୁଁ ଜାନୁଙ୍କୁ କହିଥିଲି କଦଳୀ ପତ୍ର ଆଣିବ, କିନ୍ତୁ ତାଙ୍କ ପାଖରେ ଟାଇମ୍ ନଥିଲା ଆଉ ସେ ବହୁତ ଦୂର ଯିବାକୁ ଥିଲା। ଏଠି କଦଳୀ ପତ୍ର ମିଳୁନି, ବମ୍ବେରେ ଜଲ୍ଦି ମିଳିଯାଉଛି, ଏଠି ମିଳୁନି। କିନ୍ତୁ ଆମେ ଭାଜି ମଣ୍ଡି ଗଲା ସମୟରେ, ମାନେ ପନିପରିବା ମାର୍କେଟ ଯିବା ସମୟରେ, ସେଠି ଗୋଟେ ବଗିଚାରେ ସେଠି ବୋଇତାଳୁର ପତ୍ର ଥିଲା। ତ ମୁଁ ଦାନୁଙ୍କୁ କହିଲି ସେଠୁ ଆଣିବାକୁ, ତ ତାଙ୍କେ ସେଠୁ ଆଣିଥିଲେ। ମୋତେ ବୋଇତାଳୁ ପତ୍ର ମିଳିଲା ନା, ବହୁତ ଖୁସି ଲାଗିଲା। ନାଇଁ ତ ଆଜି ପତ୍ରରେ ପୂଜା କରିବାଟା ଇମ୍ପସିବଲ ଥିଲା, ମାନେ ପସିବଲ ହିଁ ନଥିଲା। ପତ୍ର ମିଳିନଥାନ୍ତା, ଆଉ କଦଳୀ ପତ୍ର ବି ମିଳିନଥାନ୍ତା, ମୋତେ ପ୍ଲେଟରେ ହିଁ ପୂଜା କରିବାକୁ ପଡ଼ିଥାନ୍ତା। ମାତ୍ର ମୁଁ ଯେବେଠୁ ପୁନା ଆସିଛି, ମୋତେ କେମିତି ନା କେମିତି ମାନେ କଖାରୁ ପତ୍ର ମିଳି ଯାଉଛି। ଜାନ କୋଉଠୁ ନା କୋଉଠୁ ଆଣି, ପୁନାରେ ଯାହା ମିଳୁଛି ଏଇଭଳି ଭାବରେ ମୁଁ ପୂଜା କରୁଛି। ଆଜି ମୋ ମମି, ମାନେ ମୋ ଶାଶୁକୁ ବହୁତ ମିସ୍ କରୁଛି, କାହିଁକି ନା ମୋ ଶାଶୁ ତାଙ୍କେ ପୂଜା କଲେ ବହୁତ ଅଲଗା ହିଁ କରନ୍ତି। ଏମିତି ଯୋଉଟା ଥିଲା ମୁଁ ସେଠି କରିଛି। ଆଉ ଓଡ଼ିଶାରେ ତ 7 ପ୍ରକାର ଶାଗ ମିଳୁଛି। 7 ପ୍ରକାର ଶାଗରେ ଶାଗ ଖରଡ଼ା କରୁଛନ୍ତି। ଏଠି ତ ଶାଗ ଖରଡ଼ା ସେ ଖୋସଡ଼ା ଶାଗ ମିଳିଲାନି, ମୁଁ ଖୋଜି ଖୋଜି ସାରିଲି, ଖୋସଡ଼ା ଶାଗ ବି ମିଳିଲାନି। ମେଥି ଶାଗ ମିଳିଲା, ଜାନ୍ ଯାଇଥିଲେ ସଜନା ଶାଗ ଟିକେ ଆଣିଥିଲେ। ଆଉ ସେ ବୋଇତାଳୁ ପତ୍ର ବି ମିଳିଥିଲା, ସେ ବୋଇତାଳୁ ପତ୍ରର ବି ଟିକେ ପକେଇ ଦେଇଥିଲି, ଆଉ ପାଲକ ଶାଗ ଟିକେ ପକେଇ ଦେଇଥିଲି। ଏଇଭଳି ଭାବରେ ତିନିରୁ ଚାରିଟା ଶାଗ ମିଶେଇକି ଶାଗ ଖରଡ଼ା କରିଦେଲି। ଆପଣମାନଙ୍କୁ ଆଜିର ମୋ ବ୍ଲଗଟି ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଲେଖି ପଠାନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୁଁ ଆସୁଥିବା ନୂଆ ବ୍ଲଗ ଗୁଡ଼ିକ ମଧ୍ୟ ଦେଖିପାରିବେ। ତ ଏବେ ତ ବହୁତ ଲେଟ୍ ହେଲାଣି, ଆଉ ଜାନୁ ବି ବହୁତ ଭୋକ କଲାଣି। ଆକ୍ଚୁଆଲି 9:30 ହେଲାଣି, ଟାଇମ୍ ହେଲାଣି ଟିକେ। ତ ମୁଁ ଆଜିର ବ୍ଲଗଟା ଏଇଠୁ ହିଁ ଶେଷ କରୁଛି, କାହିଁକି ନା ଏବେ ଖାଇବାକୁ ଯିବାକୁ ପଡ଼ିବ। ତ bye friends and love you, I love you.